ଭକ୍ତ ପ୍ରହ୍ଲାଦକୁ ମାରିବା ପାଇଁ ହିରଣ୍ୟକଶିପୁ ତାର ପିତା ସମସ୍ତ ପ୍ରକାର ପ୍ରୟାସ ଜାରି ରଖିଛି, କିନ୍ତୁ ନ ମେ ଭକ୍ତ ପ୍ରଣଶ୍ୟତି, ଭକ୍ତର କେତେବେଳେ ବିନାଶ ହୁଏ ନା। ତ ସେଇ ଅମୃତମୟୀ କଥା ଆଜି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରସି ଦେଉଛନ୍ତି ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ। କ'ଣ କହୁଛି ହିରଣ୍ୟକଶିପୁ? ବ୍ୟାଧିର ପ୍ରାୟ ଜନ୍ମ ତାର, ସେ ମଲେ ଆତ୍ମାର ନିସ୍ତାର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଯେ ହିତ କରେ ପର ହୋଇ, ତା ତହୁଁ ଆର ବନ୍ଧୁ କାହିଁ?
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଅହିତ କରେ ବନ୍ଧୁ ଯେବେ, ତାହାକୁ ଲେଖି ଶତ୍ରୁ ଭାବେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଆହା, ଯେ ଅଙ୍ଗେ ସର୍ପଘାତ କରେ, ସେ ଅଙ୍ଗ ଦୋଷେ ପ୍ରାଣୀ ମରେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସେ ଅଙ୍ଗ ଛେଦି ପକାଇଲେ ଦେହେ ଜୀବନ ରହେ ଭଲେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଆହା, ଦେହରୁ ବ୍ୟାଧି ଜନ୍ମ ହୋଇ, ଆତ୍ମା ସହିତେ ସଙ୍ଗରଇ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଅରଣ୍ୟୁ ଔଷଧି ଆଣି, ରୋଗ ସଙ୍କଟୁ ତରେ ପ୍ରାଣୀ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ହିରଣ୍ୟକଶିପୁ ତାର ପାର୍ଶ୍ୱଦମାନଙ୍କୁ, ପରିକରମାନଙ୍କୁ, ସେବକମାନଙ୍କୁ ବୁଝେଇକିରି କହୁଛି, ଯଦି କୌଣସି ବ୍ୟକ୍ତିର ଅଙ୍ଗରେ ସର୍ପଘାତ ହେଇଥାଏ, ସେଇ ଗୋଟିଏ ଅଙ୍ଗକୁ ସିନା ସର୍ପ ଆଘାତ କରିଥାଏ, ତୁରନ୍ତ ଯଦି ସେ ଅଙ୍ଗକୁ କାଟି ନ ଦିଆଯାଏ, ଦେଖନ୍ତୁ ସର୍ପ ଆଘାତ କଲା କିଣି ସାଙ୍ଗେ ସାଙ୍ଗେ ବ୍ଲେଡ଼ ମାରି ଚିରି ଦିଅନ୍ତି, ରକ୍ତକୁ ବାହାର କରିଦିଅନ୍ତି, ନହେଲେ ସେଇ ଯେଉଁ ବିଷାକ୍ତ ରକ୍ତ ଯଦି ସର୍ବାଙ୍ଗ ଶରୀରରେ ପହଞ୍ଚିଯାଏ ତାହେଲେ ମୃତ୍ୟୁର କାରଣ ହେଇଥାଏ।
ଜୟ।
ତା ଅପେକ୍ଷା ତତ୍କ୍ଷଣାତ ସେ ଅଙ୍ଗକୁ ଛେଦନ କରିଦେବା ଦରକାର। କାରଣ ଗୋଟିଏ ଅଙ୍ଗ ନଷ୍ଟ ହେଇଗଲେ ତ ଗୋଟିଏ ବ୍ୟକ୍ତି ନଷ୍ଟ ହେଇଯାଉନି। ଗୋଟେ ବ୍ୟାଧି ଯେତେବେଳେ ହେଉଛି ଗୋଟେ ଅଙ୍ଗକୁ, ଗୋଟିଏ ଅଙ୍ଗର ଗୋଟିଏ ଆଙ୍ଗୁଠିଟିକୁ ଯଦି ବ୍ୟାଧି ହେଲା, ଡାକ୍ତର ଚିନ୍ତା କରୁଛନ୍ତି ଯଦି କ୍ୟାନ୍ସର ରୋଗ ଗୋଟିଏ ବୁଢ଼ା ଗୋଟେ ଲୋକର ଆଙ୍ଗୁଠିରେ ହେଇଛି, ଗୋଡ଼ ଆଙ୍ଗୁଠିରେ, ତାକୁ ତୁରନ୍ତ କାଟି ଦେଉଛନ୍ତି। କାହିଁକି ନା ତାର କଷ୍ଟଟା ସମସ୍ତ ଶରୀରକୁ ହେଉଛି। ତେଣୁ କାଟି ଉଡ଼େଇ ଦେଲେ ଆଉ ଅନ୍ୟ ଅଙ୍ଗ ଗୁଡ଼ିକ କ୍ଷତି ହେବ ନାହିଁ, କ୍ଷତି ପହଞ୍ଚେଇବ ନାହିଁ। ତେଣୁ ଯଦି ମୋର ପୁଅ ଜନ୍ମ ହେଇକିରି ମୋ ଶତ୍ରୁର ଗୁଣ କୀର୍ତ୍ତନ କଲା, ସେ ମୋ ଶରୀରର ଗୋଟେ ବ୍ୟାଧିଗ୍ରସ୍ତ ଅଙ୍ଗ, ବରଂ ସେ ଅଙ୍ଗକୁ କାଢ଼ିକି ଫୋପାଡ଼ି ଦେବା ଦରକାର, ତାକୁ ମାରିଦେବା ଦରକାର, ତାକୁ ନଷ୍ଟ କରିବା ଦରକାର। କିନ୍ତୁ ଯିଏ ଅଚିହ୍ନା ଲୋକ, ଅପର ଲୋକ, ସେ ନିଜର ନୁହଁ ମାତ୍ର ଅନ୍ୟର କଲ୍ୟାଣ କାମନା କରେ, ସେ ପର ହେଲେ ମଧ୍ୟ ତା ତହୁଁ ଆର ବନ୍ଧୁ କାହିଁ, ଯେ ହିତ କରେ ପର ହୋଇ, ପର ହୋଇକରି ଯିଏ ହିତ କରେ ଅନ୍ୟର, ତାଠାରୁ ବନ୍ଧୁ କାହିଁ? କିନ୍ତୁ ଯିଏ ନିଜର ଲୋକ ହୋଇ ମଧ୍ୟ ଶତ୍ରୁର ଗୁଣ କୀର୍ତ୍ତନ କରେ, ଶତ୍ରୁର ହିତ ଚିନ୍ତା କରେ, ହିତ କାମନା କରେ, ମୋର ଯିଏ ଶତ୍ରୁ ମୋ ପୁଅ ଭଲ ଭାବରେ ଜାଣିଛି, ତା ଦାଦାକୁ ପରା ଭଗବାନ ବିଷ୍ଣୁ ମାରିଛନ୍ତି। ଆରେ ତୋ ଦାଦାକୁ ଭଗବାନ ବିଷ୍ଣୁ ମାରିଲେ ତୁ ତାର ବିରୋଧ ନେଇକରି ତାର ଭକ୍ତ ହେଉଛୁ, ମୋତେ ପାଠ ପଢ଼ଉଛୁ କ'ଣ ନା ଭଗବାନ ବିଷ୍ଣୁଙ୍କୁ ଭକ୍ତି କର। ତେଣୁ ବ୍ୟାଧିର ପ୍ରାୟ ଜନ୍ମ ତାର, ସେ ମଲେ ଆତ୍ମାର ନିସ୍ତାର। ସେ ମୋ ଶରୀର ଗୋଟେ ବ୍ୟାଧି, ସେ ମରିଗଲେ ମୋତେ ଶାନ୍ତି ମିଳିବ, ତାକୁ ମାରିବା ପାଇଁ ସମସ୍ତ ବ୍ୟବସ୍ଥା କର।
ଯେଉଁ ଅଙ୍ଗରେ ବ୍ୟାଧି ହେଇଛି ତାକୁ ଯଦି ଛେଦନ କରିଦେବ, ତାହେଲେ ଦେହଟା ଅନ୍ତତଃ ରକ୍ଷା ହେଇଯିବ। ତେଣୁ ମୋର କୂଳରେ ସେ ଗୋଟେ କୁଳାଙ୍ଗାର ଜନ୍ମ ନେଇଛି, ସେ କୁଳାଙ୍ଗାର ବରୁ ମରିଗଲେ ମୋ ପରିବାର ଶାନ୍ତିରେ ରହିବ, ମୁଁ ଶାନ୍ତିରେ ରହିବି। ଦେହରୁ ବ୍ୟାଧି ଜନ୍ମ ହୋଇ ଆତ୍ମା ସହିତ ସଂହରଇ, ଏ ବ୍ୟାଧିଟା ସମ୍ପୂର୍ଣ୍ଣ ଶରୀରକୁ ନଷ୍ଟ କରିବା ପରିବର୍ତ୍ତେ ତାକୁ ବିନାଶ କରିବା ଦରକାର। ନହେଲେ ଅରଣ୍ୟ ଔଷଧି ଆଣି ରୋଗ ସଙ୍କଟୁ ତରେ ପ୍ରାଣୀ। ନହେଲେ ଔଷଧ ସେବନ କରିବା ଦ୍ୱାରା କ'ଣ ହେବ? ଆମେ ଯଦି ବ୍ୟାଧିଗ୍ରସ୍ତ ଅଙ୍ଗକୁ କାଟି ନଦେଲେ, ତାହେଲେ ସେଇଭଳି ଭାବରେ ଔଷଧ ତୁରନ୍ତ ବ୍ୟବହାର କରିବା ଦରକାର। ଶରୀରର ବ୍ୟାଧି ପାଇଁକି ଔଷଧି ସୁପଥ୍ୟଟି ହିତକର। ଯଦି ଦେହକୁ ବ୍ୟାଧି ହେଇଛି, ସୁପଥ୍ୟରେ ଚଳିବା ଆଉ ଔଷଧି ମଧ୍ୟ ଗ୍ରହଣ କରିବା ଦରକାର। ଯୋଡ଼ିଏ କଥା, ଶଲ୍ୟ ଚିକିତ୍ସା କରିକି ତାକୁ କ'ଣ କରିବା ନା ଅଙ୍ଗକୁ ବରଂ ଛେଦନ କରିଦେବା, ନହେଲେ ସେଇଭଳି ଔଷଧ ସେବନ କରିବା ଯାହାଦ୍ୱାରା ସେ ବ୍ୟାଧି ନଷ୍ଟ ହେବ। ତେଣୁ ଇଏ ମୋର ପୁଅ ନୁହଁ, ଇଏ ହେଉଛି ମୋର ଗୋଟେ ବ୍ୟାଧିଗ୍ରସ୍ତ ଅଙ୍ଗ। ସୁହୃଦ ହୋଇ ଶତ୍ରୁପଣେ ଯେ ପାପ ଚିନ୍ତେ ଅନୁକ୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାନା ଉପାଏ ତାକୁ ମାରି ସେ ମଲେ ସୁଖେ ପ୍ରାଣ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେ ମୋରିଠୁ ଜନ୍ମ ନେଇ ଯେତେବେଳେ ମୋର ଶତ୍ରୁତା ଆଚରଣ କରୁଛି, ସୁହୃଦ ହୋଇ ଶତ୍ରୁପଣେ ଯେ ପାପ ଚିନ୍ତେ ଅନୁକ୍ଷଣେ। ମୋରିଠୁ ଜନ୍ମ ନେଇ ଯେତେବେଳେ ମୋ ଶତ୍ରୁର ଗୁଣକୀର୍ତ୍ତନ କରୁଛି, ସେ ମୋ ସହିତ ଶଠତା ବ୍ୟବହାର କରୁଛି ନା ନାହିଁ? ତେଣୁ ସେ ମୋର ଶତ୍ରୁ। ସେ ମଲେ ସୁଖେ ପ୍ରାଣୀ ଧରି, ସୁଖେ ପ୍ରାଣ ଧରି, ନାନା ଉପାୟ ତାକୁ ମାରି, ନାନା ଉପାୟ ଅବଲମ୍ବନ କରି ତାକୁ ମାରି ଦିଆଯାଉ। କାରଣ ଇଏ ରହିଲେ ବ୍ୟାଧିଗ୍ରସ୍ତ ଅଙ୍ଗ ମୋର ସମ୍ପୂର୍ଣ୍ଣ ଶରୀରକୁ ନଷ୍ଟ କରିଦେବ। ଯୋଗୀଙ୍କ ଯୋଗ ସାଧ୍ୟ କାଳେ ଦୁଷ୍ଟ ଇନ୍ଦ୍ରିୟ ଯେବେ ବଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାକୁ ଯେବେ କରେ ସାଧ୍ୟ ତେବେ ଲଭଇ ବ୍ରହ୍ମପଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯୋଗୀ ଲୋକମାନେ ଯେତେବେଳେ ଯୋଗ ସାଧନା କରନ୍ତି, ଇଏ ଇନ୍ଦ୍ରିୟ ଗୁଡ଼ାକ ଏତେ ବଳବତୀ ଯେ କ'ଣ କରନ୍ତି, ବଳବାନ ଇନ୍ଦ୍ରିୟ ଗାମ ବିଦ୍ୱାଂସଂ ଅପିକର୍ଷତି। ଇଏ ଇନ୍ଦ୍ରିୟମାନେ କ'ଣ, ଯେତେ ଜ୍ଞାନୀ ଲୋକ ହେଲେ ମଧ୍ୟ କ'ଣ ହେବ, ଏ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ପରା ଆମ ଭିତରେ 6ଟି ଶତ୍ରୁ ଅଛନ୍ତି। ଆଉ 5ଟି ଜ୍ଞାନେନ୍ଦ୍ରିୟ, ଚର୍ମ, ଚକ୍ଷୁ, ଜିହ୍ୱା, ନାସା, କର୍ଣ୍ଣ, 5 କର୍ମେନ୍ଦ୍ରିୟ, ବାକ୍, ପାଦ, ପାଣି, ବାୟୁ, ଉପସ୍ଥ, ଏବଂ ଏମାନଙ୍କର ଶ୍ରେଷ୍ଠ ହେଲେ ମନ। ୟାଙ୍କ କବଳରୁ ରକ୍ଷା ମିଳିବା ଏତେ ସହଜ କଥା ନୁହେଁ। ତେଣୁ ଯିଏ ବାହ୍ୟ ଶତ୍ରୁ ପ୍ରତି ଆକ୍ରମଣ କରିବା ଅପେକ୍ଷା ନିଜ ଭିତରେ ଥିବା ଶତ୍ରୁ ଏ ଇନ୍ଦ୍ରିୟମାନଙ୍କୁ ଯିଏ ବଶୀଭୂତ ନ କରିଛି, ସେ ଯୋଗସିଦ୍ଧ ହେଇପାରିବ ନାହିଁ। ତେଣୁ ଯୋଗୀଙ୍କ ଯୋଗ ସାଧ୍ୟ କାଳେ ଦୁଷ୍ଟ ଇନ୍ଦ୍ରିୟ ଯେବେ ବଳେ। ଆମ ଭିତରେ ଇନ୍ଦ୍ରିୟ ଗୁଡ଼ାକ ଅତ୍ୟନ୍ତ ଦୁଷ୍ଟ। ମାନେ ଆପଣ ବସିଥିବେ ଯୋଗରେ, ଧ୍ୟାନରେ, ଆଖି ସିନା ବନ୍ଦ ହେଇଥିବ, ମନ ଯଦି ଖସିଗଲା। ତେଣୁ ଇଏ 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ, ଏମାନଙ୍କୁ ଆୟତ୍ତ କରିବା ଇଏ ଅଶେଷ ଗୁରୁକୃପା ନହେଲେ ତାହା ସମ୍ଭବ ହୋଇନଥାଏ। ଯେମିତି ଇନ୍ଦ୍ରିୟମାନଙ୍କୁ ଆୟତ୍ତ କଲେ ଯିଏ ସାଧନା କରିପାରିଲା, ତାହାକୁ ଯେବେ କରେ ସାଧ୍ୟ ତେବେ ଲବଇ ବ୍ରହ୍ମପଦ। ଆମେ ବାହ୍ୟ ଶତ୍ରୁକୁ ବେଶୀ ଆକ୍ରମଣ କରିବାକୁ ଚାହୁଁଛେ, କିନ୍ତୁ ଭିତରେ ଥିବା ଶତ୍ରୁକୁ ଯଦି ଆମେ ପ୍ରଶମିତ ନ କଲେ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏମାନେ ଯଦି ପ୍ରଶମିତ ନହେଲେ ଅସଲି ସାଧନତା ଭିତରେ ଅନ୍ତଃକରଣର ଶୁଦ୍ଧତା ଆସିବ କେତେବେଳେ ନା ଯେତେବେଳେ ଆମ ଭିତରେ ଥିବା ଏଇ କାମ ପ୍ରବୃତ୍ତି, ଏଇ ଲୋଭ, ଏ କ୍ରୋଧ, ଏଗୁଡ଼ିକ ବିନାଶ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଭଗବତ କୃପା ଲାଭ କରିପାରିବା ନାହିଁ। କାହିଁକିନା କାମ, କ୍ରୋଧ, ଲୋଭ ତିନି ନରକର ବାଟ, ତିନି ନରକର
ବାଟ।
କୃଷ୍ଣ ଚିନ୍ତା କରି ବେଗେ ଏହା କର ନଷ୍ଟ ବୀର ଅର୍ଜୁନ ରେ, ବୀର ଅର୍ଜୁନ ରେ, ବୀର ଅର୍ଜୁନ ରେ। ବୋଲ ସଦ୍ଗୁରୁଦେବ ଭଗବାନ କି। ସରଳ ଗୀତାମୃତ ଲହରୀ ପ୍ରଣେତା ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ସଦ୍ଗୁରୁଦେବ କହୁଛନ୍ତି, କାମ କ୍ରୋଧ ଲୋଭ ତିନି ନରକର ବାଟ, କୃଷ୍ଣ ଚିନ୍ତା କରିବେ ଗେ ଏହା କର ନଷ୍ଟ ବୀର ଅର୍ଜୁନରେ। କାମ କ୍ରୋଧ ଲୋଭ ତିନି ନରକର ବାଟ, କୃଷ୍ଣ ଚିନ୍ତା କରିବେ ଗେ ଏହା କର ନଷ୍ଟ। ଆମ ସମସ୍ତଙ୍କ ଭିତରେ ଇଏ ଶତ୍ରୁମାନେ ଅଛନ୍ତି, କାମ କ୍ରୋଧ ଲୋଭ। କେତେବେଳେ ଇଏ ଦୂରୀଭୂତ ହେବେ ନା ଯଦି ଆମେ ଭଗବାନ ଶ୍ରୀକୃଷ୍ଣଙ୍କର ଚିନ୍ତା କରିବା। ଭଗବାନଙ୍କ ଚିନ୍ତନ କରିବା ଦ୍ୱାରା କ'ଣ ହେବ ନା ଏଇ କାମ କ୍ରୋଧ ଲୋଭ ତିନି ଜଣ ପ୍ରଶମିତ ହେବେ। କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ, ଏସବୁ ରାଜସିକ ଗୁଣ ଗୁଡ଼ିକ। ତେଣୁ ଇଏ ଶତ୍ରୁକୁ ବିନାଶନ କରି ଆମେ କର୍ମେନ୍ଦ୍ରିୟାଣୀ ସଂଯମ୍ୟ ଯ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ ବିମୂଢ଼ାତ୍ମା ମିଥ୍ୟାଚାର ସ ଉଚ୍ୟତେ, ଶ୍ରୀମଦ ଭଗବତ ଗୀତା କହୁଛନ୍ତି। ଆମେ ବାହାରକୁ ସଂଯମୀ ଦେଖେଇ ଯଦି ଭିତରେ ଅସଂଯମ ହେଲେ ତାହେଲେ ଆମେ ନିଜକୁ ନିଜେ ତ ଆୟତ୍ତ କରିନେ, ଅନ୍ୟ କାହାକୁ ଆୟତ୍ତ କରିବା? ତେଣୁ ଯେମିତି ଇନ୍ଦ୍ରିୟକୁ ଯିଏ ବଶୀଭୂତ କରିଦିଏ ସେ ଯୋଗରେ ସିଦ୍ଧ ଲାଭ କରେ, ସିଦ୍ଧି ଲାଭ କରେ। ତାହାକୁ ଯେବେ କରେ ସାଧ୍ୟ ତେବେ ଲଭଇ ବ୍ରହ୍ମପଦ। ତେଣୁ ମୋରି ଭିତରେ ତ ମୋ ଶତ୍ରୁ ଅଛି। ସୁହୃଦ ହୋଇ ଶତ୍ରୁପଣେ ଯେ ପାପ ଚିନ୍ତେ ଅନୁକ୍ଷଣେ, ନାନା ଉପାୟ ତାକୁ ମାରି ସେ ମଲେ ସୁଖେ ପ୍ରାଣ ଧରି। ତେଣୁ ମୋ ନିଜ ଭିତରେ ଥିବା ଶତ୍ରୁ ତାକୁ ଯଦି ବଦ୍ଧ କରା ନଯାଏ ତାହେଲେ ମୁଁ ଶାନ୍ତି ପାଇପାରିବି ନାହିଁ। ଏ ମିତ୍ର ବେଶ ଧାରି ପର ଏହାକୁ ବେଗେ ବଧ କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୋଜନ ଶୟନ ଆସନେ ଉପାୟ କର ତାମରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ନିଜର ପିତା ଏଭଳି ଶତ୍ରୁ ହେଇପାରନ୍ତି? ଆଜି ହିରଣ୍ୟକଶିପୁ ଆଦେଶ ଦେଉଛନ୍ତି ତାଙ୍କର ପାର୍ଶ୍ୱଦମାନଙ୍କୁ, ପ୍ରହରୀମାନଙ୍କୁ, ଦୂତମାନଙ୍କୁ, ସେବକମାନଙ୍କୁ। କହିଲେ ଶୁଣ, ଏ ମିତ୍ର ବେଶଧାରୀ ପର, ଏଇଟା ସିନା ମୋ ପୁଅ ରୂପରେ ଆସିଛି, ଏଇଟା ମୋର ଚିର ଶତ୍ରୁ, ଇଏ ଆକୁ ତୁରନ୍ତ ବଦ୍ଧ କର। କେମିତି କରିବ ନା ଭୋଜନରେ ଆକୁ ବିଷ ଦେଇଦିଅ, ଶୟନ ବେଳେ ମଧ୍ୟ ତାକୁ ମାରିବା ପାଇଁ ଚେଷ୍ଟା କର। ଭୋଜନ ଶୟନ ଆସନେ ଉପାୟ କର ତା ମରଣେ, ସବୁ ପ୍ରକାର ଉପାୟ ଅବଲମ୍ବନ କର ତାକୁ ମାରିବା ପାଇଁ, ସେ ମରିବା ଦରକାର। ଏମନ୍ତେ ରାଜା ଆଜ୍ଞା ପାଇ ଅସୁରେ ଅସ୍ତ୍ର ଘେନି ଧାଇଁ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବାଳକ ନାଶ ମନେ ଚିନ୍ତି ଶୂଳ ଅନ୍ତରୀକ୍ଷେ ବୁଲାନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁତୀକ୍ଷ୍ଣ ଦିଶେ ଦନ୍ତପତି କରାଳ ବଦନେ ଚାହାନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗମ୍ଭାର ବର୍ଣ୍ଣ ପ୍ରାୟ ଦାଢ଼ି ଶିରେ କପିଳ ଜଟା ବେଢ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି। ସ୍ୱଭାବତଃ ଏମାନେ ହେଉଛନ୍ତି ଅସୁର, ଯିଏ ଅନ୍ୟର ସଦାସର୍ବଦା ଅନିଷ୍ଟ କାମନା କରନ୍ତି ସେମାନେ ହେଉଛନ୍ତି ଅସୁର। ତେଣୁ ଅସୁରମାନେ ସବୁବେଳେ ଅନ୍ୟର କ୍ଷତି ଚାହାନ୍ତି। ଯେମିତି ରାଜାଙ୍କ ଆଦେଶ ମିଳିଗଲା, ଇଏ ମୋର ଶତ୍ରୁ, ଇଏ ମୋର ପୁତ୍ର ନୁହେଁ, ଇଏ ପୁତ୍ର ରୂପ ଧରିକିରି ମୋର ଶତ୍ରୁ ଆସି ଜନ୍ମ ନେଇଛି, ତୁରନ୍ତ ତାକୁ ହତ୍ୟା କର। ଭୋଜନରେ, ଶୟନରେ, ପାନରେ, ପ୍ରତ୍ୟେକ ଆସନରେ ଆକୁ ମାରିବା ପାଇଁ ସମସ୍ତେ ଯତ୍ନ କର। କାହିଁକି ଏତେ ଭୟ ହିରଣ୍ୟକଶିପୁର? ପୁଣି ଛୋଟ ପିଲାଟା, ବୟସ ମାତ୍ର 5 ବର୍ଷ, ତାକୁ ମାରିବା ପାଇଁ ଏତେ ବ୍ୟଗ୍ର? କାହିଁକିନା ସେ ଜାଣିଛି ଯଦି ମୁଁ ଆର ଶତ୍ରୁତ୍ୱ ଆଚରଣ ନ କରୁଛି ତାହେଲେ ଭଗବାନ ମୋତେ ଉଦ୍ଧାର କରିବେ ନାହିଁ।
ହିରଣ୍ୟକଶିପୁ ହେଲେ ବି ସେ ତ ଆମେ ଆଗରୁ ଆସ୍ୱାଦନ କରିଛେ, ଭଗବାନଙ୍କର ତ ବୈକୁଣ୍ଠପୁରର ପାର୍ଷଦ ସିଏ ନା। ତେଣୁ ଚିନ୍ତା କଲା, ଯଦି ମୁଁ ଭକ୍ତି କରିବି, ଭଜନ କରିବି, ସାଧନ କରିବି, ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି ମାର୍ଗରେ ଯିବି, ତାହେଲେ ମହାପ୍ରଭୁ ମୋତେ ଉଦ୍ଧାର କରିବା ବିଳମ୍ବ ହେଇଯିବ। ଇଏ ତ ଭଗବାନଙ୍କର ଭକ୍ତ, ମୁଁ ଆକୁ ବିରୋଧ ନ କଲେ ମହାପ୍ରଭୁ ପ୍ରକଟ ହେବେ ନାହିଁ। ତେଣୁ କିଭଳି ଭାବରେ ଶତ୍ରୁକୁ ମାରିବା ପାଇଁ ଚିନ୍ତା କରିଛି। ପ୍ରକୃତରେ ସେ କ'ଣ ଶତ୍ରୁ? ନିଜ ପୁତ୍ରକୁ ମାରିବା ପାଇଁ, ଭଗବାନଙ୍କର ପରମ ଭକ୍ତକୁ ମାରିବା ପାଇଁ ଆଦେଶ ଦେଲା ଅସୁରମାନଙ୍କୁ। ଆଉ ଅସୁରମାନେ ତ ଏଇ କାର୍ଯ୍ୟରେ ସିଦ୍ଧହସ୍ତ। କାହିଁକିନା ବାଳକ ନାଶ ମନେ ଚିନ୍ତି ଶୂଳ ଅନ୍ତରୀକ୍ଷ ବୁଲାନ୍ତି। ରାକ୍ଷସମାନେ ତାଙ୍କର ଶୂଳ ପରିଘ ଯାହା ଯାହା ଅସ୍ତ୍ର ଥିଲା, ସୁତୀକ୍ଷ୍ଣ ଦିଶେ ଦନ୍ତପତି, ସେମାନଙ୍କର ଦନ୍ତ ଅତ୍ୟନ୍ତ ତୀକ୍ଷ୍ଣ, କରାଳ ବଦନେ ଚାହାନ୍ତି, ଭୟଙ୍କର ରୂପରେ ଚାହୁଁଛନ୍ତି। ତମ୍ଭାର ବର୍ଣ୍ଣ ପ୍ରାୟ ଦାଢ଼ି, ତାଙ୍କ ଦାଢ଼ି ଗୁଡ଼ାକ ଯେମିତି ତମ୍ଭା ଚକଚକ ମାରେ ସେମିତି ତାଙ୍କ ଦାଢ଼ି ଗୁଡ଼ିକ ଦେଖାଯାଉଛି। ଶିରେ କପିଳ ଜଟା ବେଢ଼ି, ସେମାନେ ତ ଅସୁର, ତାଙ୍କ ସ୍ୱରୂପ ଏଠି ବର୍ଣ୍ଣନା କରାଯାଇଛି। ନାଚନ୍ତି ଭୈରବ ନାଦେ, ରଡ଼ନ୍ତି କିଳିକିଳା ନାଦେ। ଭୈରବ ଯେମିତି ଅଦ୍ଭୁତ ରୂପ ଧରିକି ନୃତ୍ୟ କରନ୍ତି, କିଳିକିଳା ନାଦ କରି ନାଚୁଛନ୍ତି। ଶୂଳ ବୁଲାଇ ମହାଗୋରେ ପିଟିଲେ ବାଳକ ଉପରେ। ଯେଉଁ ରାଜାଙ୍କର ପୁତ୍ର, ରାଜାଙ୍କ ପୁତ୍ର ଯୁବରାଜକୁ ସମ୍ମାନ ଦେବା କଥା, କିନ୍ତୁ ରାଜା ତ କହିଲେ ଏଇଟା ମୋର ଶତ୍ରୁ ପୁଅ ରୂପରେ ଆସି ଯାକୁ ମାର। ତ ଅସୁରମାନେ ସମସ୍ତେ ଶୂଳ ବୁଲେଇ ପରିଘ ବୁଲେଇ ନାନାଦି ପ୍ରକାର ମାରଣାସ୍ତ୍ର ଧରି ପ୍ରହ୍ଲାଦକୁ ପିଟିବା ଆରମ୍ଭ କରିଦେଲେ। ଭୟଙ୍କର ରୂପ, କି ମାନେ ବିକଟ ମୁଖ ସେମାନଙ୍କର, ତମ୍ଭା ଭଳିଆ ଦାଢ଼ି, ଦାନ୍ତ ଗୁଡ଼ିକ ତୀକ୍ଷ୍ଣ ଦାନ୍ତ। ସମସ୍ତେ ପ୍ରହ୍ଲାଦକୁ ଆକ୍ରମଣ ଆରମ୍ଭ କରିଦେଲେ, ଶୂଳ ବୁଲାଇ ମହାଘୋରେ ପିଟିଲେ ବାଳକ ଉପରେ। କିନ୍ତୁ ପ୍ରହ୍ଲାଦ ସବୁଠି ଯିଏ ଭଗବାନଙ୍କୁ ଦେଖିବାରେ ଜନ୍ମଗତ ଶିକ୍ଷା ସେ ପ୍ରାପ୍ତ ହେଇଛନ୍ତି। ସବୁ ତ ତୁମରି ଲୀଳା, ସବୁ ତ ତୁମରି ଲୀଳା,
ସବୁ ତ ତୁମରି ଲୀଳା, ସବୁ ତ ତୁମରି ଲୀଳା,
ସବୁ ତ ତୁମରି ଲୀଳା, ସବୁ ତ ତୁମରି ଲୀଳା,
ସବୁ ତ ତୁମରି ଲୀଳା, ସବୁ ତ ତୁମରି ଲୀଳା।
ଯିଏ ଯାହା କରେ ଏ ସାରା ସଂସାରେ,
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 ସବୁ ତ ତୁମରି ଖେଳା, ସବୁ ତ
ତୁମରି ଖେଳା, ସବୁ ତ ତୁମରି ଖେଳା, ସବୁ ତ ତୁମରି ଖେଳା, ସବୁ ତ ତୁମରି ଖେଳା, ସବୁ ତ ତୁମରି ଖେଳା।
ବୋଲେ ସଚିଦାନନ୍ଦ ଭଗବାନ କି ପ୍ରହାର କରୁଛନ୍ତି ମୁସଳ ଧରି, କିନ୍ତୁ ପ୍ରହ୍ଲାଦ ହାତ ଯୋଡ଼ି ସବୁ ସ୍ୱୀକାର କରୁଛନ୍ତି।
ଜୟ।
ଧନ୍ୟ ଧନ୍ୟ ଭକ୍ତ। ଆଜି ପ୍ରହ୍ଲାଦଙ୍କ ଉପରେ ବାରମ୍ବାର ମୁସଳ ବୃଷ୍ଟି ହେଉଛି, ପିଟୁଛନ୍ତି, କିନ୍ତୁ ପ୍ରହ୍ଲାଦ କହୁଛନ୍ତି, ପ୍ରଭୁ ଏ ତ ସବୁ ଆପଣଙ୍କର ଲୀଳା। ଜଳ ସ୍ଥଳ ବନଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ମହାପ୍ରଭୁ ଆପଣ କେଉଁଠି ନାହାନ୍ତି? ସେ ଯେତେବେଳେ ବାରମ୍ବାର ପ୍ରହାର ହେଉଛି, ସେ ଦେଖୁଛନ୍ତି ସେ ଭଗବାନ ହିଁ ତାଙ୍କ ଉପରେ ଅଜାଡ଼ି ହେଇ ପଡ଼ୁଛନ୍ତି ସେ ମାଡ଼ ରୂପରେ। ତେଣୁ ହେ ପ୍ରଭୁ, ଗୋବିନ୍ଦ ପାଦେ ଚିତ୍ତ ଦେଇ ବୋଲଇ ଅସୁରଙ୍କୁ ଚାହିଁ, ପ୍ରହାର ହେଉଛି ଅସୁରଙ୍କୁ ଚାହିଁ କହୁଛନ୍ତି ପ୍ରହ୍ଲାଦ, ତୁମ୍ଭର ଦେହେ ଯେବେ ହରି ଆତ୍ମା ସ୍ୱରୂପେ ଛନ୍ତି ପୁରୀ। ଆପଣମାନେ ଯେଉଁମାନେ ମୋତେ ପ୍ରହାର କରୁଛନ୍ତି, ସମସ୍ତଙ୍କ ହୃଦୟରେ ଆତ୍ମା ରୂପରେ ମୋ ପ୍ରଭୁ ହରି ବିରାଜମାନ କରିଛନ୍ତି। ଘଟେ ଅଛନ୍ତି ଆତ୍ମା ଭାବେ ସକଳ ଶସ୍ତ୍ରେ ହରି ଯେବେ। ଏଇ ଯେଉଁ ଶସ୍ତ୍ର ମୋ ଉପରେ ପ୍ରୟୋଗ କରୁଛ ନା, ତା ଭିତରେ ବି ସେଇ ପ୍ରଭୁ ହିଁ ଅଛନ୍ତି। ଯଦି ମହାପ୍ରଭୁ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ଏକଥା ସତ୍ୟ ଯେବେ ହୋଇ ଶସ୍ତ୍ର ନ କାଟୁ ମୋର ଦେହି। କାରଣ ସେ ଶସ୍ତ୍ରରେ ମଧ୍ୟ ଭଗବାନ ଅଛନ୍ତି। ଆପଣମାନେ ଯେଉଁମାନେ ଅସୁର ସ୍ୱଭାବ ଧରି ମୋତେ ପ୍ରହାର କରୁଛନ୍ତି, ଆପଣଙ୍କ ଭିତରେ ସେଇ ପ୍ରଭୁ ଅଛନ୍ତି, ଆଉ ମୋ ଭିତରେ ପ୍ରଭୁ ଅଛନ୍ତି। ତେଣୁ ଯଦି ଏକଥା ସତ୍ୟ, ସର୍ବಂ ଖଲିଦଂ ବ୍ରହ୍ମ ଅୟମାତ୍ମା ବ୍ରହ୍ମ ପ୍ରଜ୍ଞାନ ବ୍ରହ୍ମ ଈଶାବାସ୍ୟମିଦಂ ସର୍ବಂ ଯତ୍କିଞ୍ଚିତ ଜଗତଂ ଜଗତ ତେନ ତ୍ୟକ୍ତନା ଭୁଞ୍ଜିଥା ମା ଗୃଧ୍ୟ କସସିଧିନାଂ। ସବୁଠି ତୁମେ ପରା, ଜଳରେ ଆପଣ, ସ୍ଥଳରେ ଆପଣ, ଅନ୍ତରୀକ୍ଷରେ ଆପଣ। ହେ ମହାପ୍ରଭୁ, ଯଦି ଆପଣ କ'ଣ ଅସ୍ତ୍ରରେ ନାହାନ୍ତି? ଆପଣ ତ ଅସ୍ତ୍ରରେ ଅଛନ୍ତି, ଆପଣ ତ ଏଇ ଅସୁରମାନଙ୍କ ଭିତରେ ଅଛନ୍ତି। ଯଦି ଏଇ କଥା ସତ୍ୟ, ତାହେଲେ ମୋତେ ନିଶ୍ଚିନ୍ତ ଭାବରେ ଇଏ ଶସ୍ତ୍ର ଅସ୍ତ୍ର ମୋର କିଛି କରିପାରିବ ନାହିଁ।
କାହିଁକି? ଭଗବାନ ଆଗରୁ କହିଛନ୍ତି, ନ ମେ ଭକ୍ତ ପ୍ରଣଶ୍ୟତି, ମୋ ଭକ୍ତର କେତେବେଳେ ବିନାଶ ହୁଏ ନା। କାହିଁକି? ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ। ଭକତ ପରାଣ ଜାଗିଲେ ମାନସ, ଅବିଳମ୍ବେ କରେ ତା ପାଶେ ଗମନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ଭକ୍ତକୁ ବିପଦ ପଡ଼ିଲେ, ଭକ୍ତ ଅସୁବିଧାରେ ପଡ଼ିଲେ ମହାପ୍ରଭୁ ସହିପାରିବେ? କେବେ ସହିପାରିବେନି। ଯେତେବେଳେ ଭକ୍ତ ବାହାରୁଛି ପ୍ରତ୍ୟେକ କାମରେ ନିତ୍ୟ ତ ସ୍ମରଣ କରୁଛି, ହେ ମହାପ୍ରଭୁ, ଆପଣଙ୍କ କାର୍ଯ୍ୟରେ ଯାଉଛି, ସବୁ ହିଁ ଆପଣଙ୍କର, ଏ ଘର ଆପଣଙ୍କର, ଏ ଦେହ ଘର ଆପଣଙ୍କର, ପ୍ରତ୍ୟେକ ଅଙ୍ଗ ପ୍ରତ୍ୟେକ ଲୋମକୂପରେ ହିଁ ଆପଣ ଅଛନ୍ତି, ସବୁଠି ସର୍ବତ୍ର ଆପଣ ବିଦ୍ୟମାନ। ଶତ୍ରୁ ଭିତରେ ଆପଣ, ମିତ୍ର ଭିତରେ ଆପଣ, ହିଂସ୍ର ଜନ୍ତୁ ଭିତରେ ଆପଣ, ପୋଷା ଜନ୍ତୁ ଭିତରେ ଆପଣ, ଆପଣ କେଉଁଠି ନାହାନ୍ତି? ଯିଏ ଭଗବାନଙ୍କୁ ସବୁଠି ଦେଖୁଛି, ଅନୁଭବ କରୁଛି, ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଞ୍ଚ ମୟି ପଶ୍ୟତି ତସ୍ୟାଂ ନ ପ୍ରଣଶ୍ୟାମି ସଚ ମେ ନ ପ୍ରଣଶ୍ୟତି। ଶ୍ରୀମଦ୍ ଭଗବତ ଗୀତା। ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଞ୍ଚ ମୟି ପଶ୍ୟତି, ଯିଏ ସବୁଠାରେ ମୋତେ ଦେଖେ, ମୁଁ ବି ସବୁଠି ତାକୁ ଦେଖୁଥାଏ। ଯିଏ ଭଗବାନଙ୍କୁ ଦେଖେ, ପ୍ରଭୁ ଆପଣ ସବୁଠି ଅଛନ୍ତି, ତା ପାଇଁ ଭଗବାନ ସବୁଠି ଅଛନ୍ତି, ତାକୁ ବି ଭଗବାନ ସବୁଠି ଦେଖା ଦିଅନ୍ତି। ଆଉ ଯାହାକୁ କେଉଁଠି ଦେଖାଯାଏନି, ଯେ ଭଗବାନ କେଉଁଠି ନାହାନ୍ତି, ପ୍ରକୃତରେ ତା ପାଇଁ ନଥାନ୍ତି। ବିଶ୍ୱଗୁରୁ ବାଇଆ କୁହନ୍ତି, ଅଛି ଅଛି ବୋଲି କହିଲେ ଅଛି ସବୁ ଠାବରେ, ନାହିଁ ନାହିଁ ବୋଲି କହିଲେ ନାହିଁ କେଉଁ ଠାବରେ। ଯିଏ କହିଲା ପ୍ରଭୁ ଅଛନ୍ତି, ତା ପାଇଁ 100ରୁ 100, 99 ବି ନୁହଁ, ଅଛନ୍ତି। ଆଉ ଯିଏ କହିଲା ନାହିଁ, ତା ପାଇଁ କେଉଁଠି ନାହାନ୍ତି। ସେଇ ଅମୃତମୟୀ କଥା ରସକୁ ଆମେ ପାନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।